ଗଞ୍ଜାମ ପୋଲସରା ଥାନା ମଧୁପଲ୍ଲୀ ଗାଁରେ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷର ୪ ଜଣ ଆହତ। ଆହତମାନେ ହେଉଛନ୍ତି କୁନି ପ୍ରଧାନ ଓ ବାଳକୃଷ୍ଣ ପ୍ରଧାନ। ଅନ୍ୟପକ୍ଷର ଆହତମାନେ ହେଉଛନ୍ତି ଜିତେନ୍ଦ୍ର ପ୍ରଧାନ ଓ ସୂର୍ଯ୍ୟନାରାୟଣ ପ୍ରଧାନ। ଠେଙ୍ଗାରେ ଆକ୍ରମଣ ହୋଇଥିବା ସୂଚନା ରହିଛି। ଆହତ ୪ ଜଣଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ତାଙ୍କେ ସମସ୍ତେ ହେଇକିରି ଆସିଲେ।
ହଁ।
ତାଙ୍କେ ବସିଲେ କ'ଣ ଥିଲା?
ହଁ।
ଥିଲା।
ହଁ।
ଏମାନେ ସମସ୍ତେ ହେଇକିରି ପିଟି ଦେଇଛନ୍ତି।
ସମସ୍ତେ କିରି ବାଡ଼େଇଛନ୍ତି?
ହଁ।
କେତେ ଜଣ ବାଡ଼େଇଛନ୍ତି? ଘରେ କେତେ ଜଣ ପଶିଥିଲେ?
ଘରେ ପ୍ରାୟ 20 ପଶିଥିଲେ।
20 ଜଣ ପଶିଥିଲେ?
ହୁଁ।
କେତେ ଜଣ ମାଡ଼ ହେଇଛି?
4 ଜଣ ମାଡ଼ ହେଇଛି।
କ'ଣ ଝଗଡ଼ା ହେଇଥିଲା ଆମେ ଶୁଣିଲୁ।
ହଁ ହଁ।
କିନ୍ତୁ ତାଙ୍କର ଗୋଟେ ସାହି ହେଲା, ଯେଉଁମାନେ ଆଜି ବାଡ଼େଇଛନ୍ତି ଘର ପଶିକିରି, ତାଙ୍କର ଅଲଗା ସାହି। ସେମାନେ ତାଙ୍କ ସାହି ଉପରେ ଆସି ଘର ଭିତରେ ପଶିକି ବାଡ଼େଇଛନ୍ତି। ତ ଘରେ ସିଏ ଯାହା ଲଢ଼େଇ କଲେ, ଯିଏ ବାହାରେ ଲଢ଼େଇ କରିବା ଅଲଗା କଥା, ଘର ଭିତରେ ସବୁ ଆସିକି ଲେଡ଼ିସ୍ ଥିବ କିଏ ନଥିବ, ତମେ 40-50 ସାହି ଘର ଭିତରେ ପଶିଗଲେ, ବାଡ଼େଇଲା। ଛୁଆ ଲୋକ ଅଛନ୍ତି, ଆଜି ସେଇ ମରିବ ବି ବଞ୍ଚେ ସେ ପିଲା ଠିକ୍ ନୁହେଁ।